ଜୟ ଜଗନ୍ନାଥ। ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନଙ୍କୁ ସେ ଭଲରେ ରଖନ୍ତୁ। ଏଇଟା କୌଣସି ଟ୍ରାଭେଲ ବ୍ଲଗ୍ ନୁହେଁ, ଏଇଟା ଗୋଟେ ନର୍ମାଲ ଭିଡ଼ିଓ। ବହୁ ଚର୍ଚ୍ଚିତ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶୀଙ୍କ କେସ୍ ବିଷୟରେ ଓଡ଼ିଶାର ସମସ୍ତଙ୍କୁ ଉଣା ଅଧିକ ଜଣା ହେଇଗଲାଣି। ଆଉ ରିସେଣ୍ଟଲି ରାୟଗଡ଼ାର ଗୋଟେ 25 ବର୍ଷର ଟୋକା ଯାଇକି ସୁଇସାଇଡ଼ କରିନେଇଛି। ଆମ ପାଖେ ସିନା ଖବର ପହଞ୍ଚି ପାରୁନି, କିନ୍ତୁ ଆମେ ଯଦି ଦେଖିବାକୁ ଯିବା, ପ୍ରତିଦିନ ଆମ ଓଡ଼ିଶାରେ କିଏ ଜମିବାଡ଼ିକୁ ନେଇକି ମାରପିଟ କଲାଣି ତ କିଏ ନିଜ ଘର ଫ୍ୟାମିଲି ରିଲେସନସିପକୁ ନେଇକି ସୁଇସାଇଡ଼ କରିବାକୁ ଆଟେମ୍ପ୍ଟ କରୁଛି, କିଏ ପଢ଼ା ପ୍ରେସରକୁ ନେଇକି ସୁଇସାଇଡ଼ କରୁଛି, ତ କିଏ ନିଜ ଜବ୍ ଲାଇଫରୁ ଫ୍ରଷ୍ଟ୍ରେଟେଡ଼ ହେଇକି ସୁଇସାଇଡ଼ କରିବାକୁ ଚେଷ୍ଟା କରୁଛି। ତ ଜୀବନଟା କ'ଣ ଏତେ ତୁଚ୍ଛା, ଏତେ କ'ଣ ସହଜରେ ମିଳିଯାଇଛି? ଛୋଟବେଳୁ ବାପା ମା ଯେଉଁ ଏତେ ପରିଶ୍ରମ କରିକି ଆମମାନଙ୍କୁ ବଡ଼ କରିଛନ୍ତି, କ'ଣ ଏଇ ଛୋଟ ଛୋଟ ଜିନିଷକୁ ନେଇ ଆମେ ଡାଇରେକ୍ଟ ସୁଇସାଇଡ଼ ଆଟେମ୍ପ୍ଟ କରିଦେବା, ଗୋଟେ ସମ୍ପର୍କକୁ ଶେଷ କରିଦେବା? ଧୈର୍ଯ୍ୟର ସହ ଯଦି ଆମେ ସମସ୍ୟାର ସମାଧାନ କାଢ଼ିବା, ତାହେଲେ ପ୍ରତିଟି ସମସ୍ୟାର ସମାଧାନ ଆରାମସେ ବାହାରିଯିବ। କିନ୍ତୁ ଧୈର୍ଯ୍ୟହରା ହୋଇ ସାଙ୍ଗେ ସାଙ୍ଗେ କିଛି ଗୋଟେ ବଡ଼ ଇନସିଡେଣ୍ଟ ବିଷୟରେ ଭାବିବା, ଏଇଟା ହିଁ ବହୁତ ବଡ଼ ଭୁଲ କଥା। ସମସ୍ତଙ୍କ ପାଖେ ଉଣା ଅଧିକ ପ୍ରୋବ୍ଲେମ୍ ରହିଛି, କିନ୍ତୁ କ'ଣ ସମସ୍ତେ ସୁଇସାଇଡ଼ କରୁଛନ୍ତି କି? ତ ତମେ କ'ଣ ପାଇଁ ଏସବୁ ଭାବିବାକୁ ଯାଉଛ କି ହଁ, ମୁଁ ସୁଇସାଇଡ଼ କରିଦେବାଟା ହିଁ ସବୁ ସମସ୍ୟାର ସମାଧାନ ବୋଲି? ଯଦି ଏମିତି ଭାବିବେ ସମସ୍ତେ, ତାହେଲେ ତ ମାନେ ଇଏ ପୃଥିବୀ ହିଁ ଜନଶୂନ୍ୟ ହେଇଯିବ। ଯଦି ଏତେ ବଡ଼ ପ୍ରୋବ୍ଲେମ୍ ଭିତରେ ଆପଣମାନେ ଫସି ରହିଛନ୍ତି କିମ୍ବା କେହି ଫସି ରହୁଛ, ତାହେଲେ ନିଜ ବାପା ମାଆଙ୍କ ସହିତ ସେୟାର କର। ହୁଏତ ସେଇ ସମୟରେ ସେମାନେ ଗାଳି ଦେଇପାରନ୍ତି କିମ୍ବା ମାରିପାରନ୍ତି, କିନ୍ତୁ ସେ କେବେ ତମର ଅମଙ୍ଗଳ ଚିନ୍ତା କରିବେନି ଆଉ କେବେ ସେ କହିବେନି କି ତୁ ଯାଇକି ସୁଇସାଇଡ଼ କରିନେ କିମ୍ବା ଆଉ କିଛି ଷ୍ଟେପ୍ ନେ। ସେ ତମକୁ ଉଚିତ ସମାଧାନର ରାସ୍ତା ଦେଖେଇବେ। ମ୍ୟାକ୍ସିମମ୍ କେସ୍ରେ ଏଇ ୟଙ୍ଗଷ୍ଟର ମାନେ ହିଁ ଏ ବେଶୀ ଭାବନ୍ତି ସୁଇସାଇଡ଼ ବିଷୟରେ, କାହିଁକି ନା ସେମାନେ ଭାବନ୍ତି କି ଯେଉଁ ଭୁଲଟା ସେମାନେ କରିଛନ୍ତି ସେଇଟା ଦୁନିଆର ସବୁଠାରୁ ବଡ଼ ଭୁଲ, ଆଉ ତ ତାହାର କୌଣସି ସମାଧାନ ନାହିଁ, ତ ଆମେ ସୁଇସାଇଡ଼ କରିନେବା। ଯୁବପିଢ଼ିମାନଙ୍କୁ ମୋର ଏତିକି ଅନୁରୋଧ, ତମେ ଯଦି କିଛି ଭୁଲ କାମ କରିଛ ବୋଲି ଭାବୁଛ, ଯଦି ସେଇଟା ତମ ବାପା ମାଆଙ୍କ ପାଖରେ ସେୟାର କରିପାରୁନ, ତ ଏମିତି କେହି ଗୋଟେ ରିଲେସନସିପ୍ ଖୋଜ, ଯେମିତି ଫ୍ରେଣ୍ଡ ହଉ କିମ୍ବା ଭାଇ ହଉ କିମ୍ବା ଭଉଣୀ ହଉ, ତାଙ୍କ ସହିତ ଏତେ କମ୍ଫର୍ଟେବୁଲ୍ ହୁଅ କି ନିଜର ପ୍ରତିଟି ପ୍ରୋବ୍ଲେମ୍ ତାଙ୍କ ସହିତ ସେୟାର କରିପାରିବ, ଆଉ ସେମାନେ ନିହାତି ତମକୁ ଭଲ ସମାଧାନର ରାସ୍ତା ଦେଖେଇବେ। ଆଉ ଗୋଟେ ମ୍ୟାକ୍ସିମମ୍ କେସ୍ରେ ଏଇ ଯୁବପିଢ଼ିମାନେ ଲଭ୍କୁ ନେଇକି ବହୁତ ଡିପ୍ରେସନକୁ ପଳେଇ ଯାଆନ୍ତି। କିଏ କାହାକୁ ଧୋକା ଦେଇଦେଲା, କିଏ କାହାର ଟ୍ରଷ୍ଟ ଭାଙ୍ଗିଲା, ଏଇସବୁ ଛୋଟ ଛୋଟ କଥାକୁ ନେଇକି ନିଜକୁ ଡିପ୍ରେସନକୁ ନେଇଯାଆନ୍ତି ଆଉ ଦେନ୍ ସବୁ ଭୁଲ ଆଟେମ୍ପ୍ଟ ନିଅନ୍ତି। ଆଉ କିଛି ଯୁବପିଢ଼ିଙ୍କ କ୍ଷେତ୍ରରେ ଏମିତି ସିଚୁଏସନ୍ ଆସେ, ସେ ପଢ଼ାପଢ଼ିର ଫେଲିୟରକୁ ନେଇକି ବହୁତ କିଛି ଭାବି ନିଅନ୍ତି। କିନ୍ତୁ ଏଇଗୁଡ଼ା କ'ଣ ରିଏଲି ଗୋଟେ ଗୋଟେ ବହୁତ ବଡ଼ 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 ପ୍ରୋବ୍ଲେମ୍? ଲଭ୍ ଫେଲୁୟର, ପଢ଼ାପଢ଼ିରେ ଫେଲୁୟର, କ'ଣ ୟାର ଆଉ ନେକ୍ସଟ ଚାନ୍ସ ଆସିବନି ତମମାନଙ୍କ ପାଖକୁ? ଆରେ ବହୁତ ଆସିବ, ବହୁତ। ଆମେ ଫେଲିୟର ହେଇଗଲୁ, ଯଦି ଏଇ କଥା ନ ଭାବିକି ଏମିତି ଭାବନ୍ତେ କି ଆମେ କାହିଁକି ଫେଲିୟର ହେଲୁ, ନେକ୍ସଟ ଟାଇମ୍ ମୁଁ ଆଉ ସେ ଭୁଲ କରିବିନି, ନେକ୍ସଟ ଟାଇମ୍ ମୁଁ ଆହୁରି ହାର୍ଡୱାର୍କ କରିବି, ତାହେଲେ ମୋତେ ଲାଗୁନି ଆମେ ଡିପ୍ରେସନରେ ନ ଯାଇକି ଅଧିକ କେମିତି ପରିଶ୍ରମ କରିପାରିବା, ଅଧିକ କେମିତି ନିଜକୁ ସିକ୍ୟୋର କରିପାରିବା, ସେଇଗୁଡ଼ାକ ସବୁ ମାଇଣ୍ଡକୁ ଆସିଯିବ। କିଏ ମୁଭି ଦେଖିକି ଇନ୍ସପାୟାର ହେଉଛି ତ କିଏ ନଭେଲ ବୁକ୍ ପଢ଼ିକି ଇନ୍ସପାୟାର ହେଉଛି, ଆଉ କିଏ ଏମିତି ସବୁ ସ୍ୟାଡ୍ ସଙ୍ଗ ଶୁଣିକି ଇନ୍ସପାୟାର ହେଇଯାଏ। ଆରେ ଭାଇ, ଏସବୁ ଛାଡ଼, ନିଜ ଭିତରେ ହିଁ ସଲ୍ୟୁସନ୍ ଅଛି।
ଆଉ ନିଜ ଭିତରେ ହିଁ ଇନ୍ସପାଇରେସନ୍ ଅଛି, ସେଇଗୁଡ଼ାକୁ ଖୋଜିବାକୁ ଚେଷ୍ଟା କର, ଦେଖିବ ସବୁ ସମାଧାନର ସଲ୍ୟୁସନ୍ ବାହାରିଯିବ। ଶେଷରେ ମୋର ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହିବ କି ଦୟାକରି କେବେ ବି ଏସବୁ ବିଷୟରେ ଭାବନ୍ତୁନି କି ମୁଁ ସୁଇସାଇଡ଼୍ କରିବି କିମ୍ବା ମୋତେ ଆଉ କିଛି ଷ୍ଟେପ୍ ନେବାର ଅଛି। ସବୁ ଭୁଲର ସମାଧାନ ଅଛି, ଧୈର୍ଯ୍ୟର ସହ ତାର ସଲ୍ୟୁସନ୍ ଖୋଜନ୍ତୁ, ନିହାତି ବାହାରିଯିବ। ଧନ୍ୟବାଦ।